ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ସନ୍ଦୀପ୍ତା। ଭତ୍ତା ବୃଦ୍ଧି, ଓ୍ବାର୍କର ମାନ୍ୟତା ଓ ସାମାଜିକ ସୁରକ୍ଷା ଦାବିରେ ନିଖିଳ ଓଡ଼ିଶା ଜିପିଏଲ୍ ଏଫ୍ସି ସଂଘର ବିକ୍ଷୋଭ ଅନୁଷ୍ଠିତ। ଆଜି ନିଖିଳ ଓଡ଼ିଶା ଜିପିଏଲ୍ ଏଫ୍ସି ସଂଘ ଆହ୍ୱାନରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରୁ ଅନନ୍ୟ 3000 ଗ୍ରାମ ପଞ୍ଚାୟତ ସ୍ତରୀୟ ଫେଡେରେସନ ଇସି ସଦସ୍ୟ ମହିଳାମାନେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶକ୍ତିଶାଳୀ ବିକ୍ଷୋଭ ପ୍ରଦର୍ଶନ ସହ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଉପସ୍ଥାପନ କରିଛନ୍ତି। ନିଖିଳ ଓଡ଼ିଶା ଜିପିଏଲ୍ ଏଫ୍ ଇସି ସଂଘ ଜିଲ୍ଲା ସଭାପତି ରୁକ୍ମଣୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବିକ୍ଷୋଭ ସମାବେଶରେ ଏଆଇଟିୟୁସି ନେତା ତପନ କୁମାର ସିଟି ଉଦ୍ବୋଧନ ଦେଇ ଜିପିଏଲ୍ ଏଫ୍ସି ମାନଙ୍କ ପାଇଁ ମାସିକ ମାନେ ଦେୟ 26,000 ଟଙ୍କା ପ୍ରଦାନ, ଜିପିଏଲ୍ ଏଫ୍ସି ମାନଙ୍କୁ ଓ୍ବାର୍କର ମାନ୍ୟତା ସହ ସ୍ଥାନୀୟ ନିଯୁକ୍ତି, ବିଭିନ୍ନ ସାମାଜିକ ନିରାପତ୍ତା ଯଥା ବିଏସ୍କେୱାଇ ବୀମା କାର୍ଯ୍ୟକାଳ 62 ବର୍ଷରୁ ଧାର୍ଯ୍ୟ କରିବା, କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କାର ସହାୟତା ରାଶି, 62 ବର୍ଷରେ କାର୍ଯ୍ୟରୁ ଅବ୍ୟାହତ ପରେ 5 ଲକ୍ଷ ଟଙ୍କାର ସହାୟତା, ଅବସର ପରେ ମାସିକ ପେନ୍ସନ୍ 10,000 ଟଙ୍କା ଘୋଷଣା ଦାବିରେ ଏହି ଆନ୍ଦୋଳନ ଅନୁଷ୍ଠିତ ହେଉଅଛି ବୋଲି ସୂଚନା ଦେଇ ଏହି ଦାବି ପୂରଣ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି। ଜିଲ୍ଲା ସମ୍ପାଦିକା ସ୍ମାରକୀ ସ୍ୱାଇଁ ଆନ୍ଦୋଳନର ପୃଷ୍ଠଭୂମିରେ ସୂଚନା ଦେଇଥିଲେ। ସଂଘ ଉପଦେଷ୍ଟା ଉମେଶ ଚନ୍ଦ୍ର ନାୟକ ରାଜ୍ୟସ୍ତରୀୟ ଆନ୍ଦୋଳନ 15 ମାର୍ଚ୍ଚରେ ଭୁବନେଶ୍ୱର ଚାଲ ଅଭିଯାନ ପାଇଁ ପରାମର୍ଶ ଦେଇଥିଲେ। ଏହି ବିକ୍ଷୋଭରେ ଶକୁନ୍ତଳା ବେହେରା, ମନୋରମା କମେଳା, କନକଲତା ବିଶ୍ୱାଳ, ମିନତୀ ସାହୁ, ଗୀତାଞ୍ଜଳି ପାତ୍ର, ମମତା ମିଶ୍ର, ସୁଜାତା ଦାସ, ପାର୍ବତୀ ରାଉତ, ମାନସୀ ଦାସ, ସସ୍ମିତା ପରିଡ଼ା, ସଦର ବ୍ଲକର ସଞ୍ଚୁଲତା ସେଠୀ, ଅଞ୍ଜଳି ଜେନା, ଚନ୍ଦ୍ରିକା ନାୟକ, ସିମୁଳିଆ ବ୍ଲକର ଅନିତା ପଟ୍ଟନାୟକ, ଲକ୍ଷ୍ମୀପ୍ରିୟା ଦାସ, ସ୍ୱର ବ୍ଲକର ସ୍ୱାତି ଭୋଲ ଓ ପ୍ରିୟଦର୍ଶିନୀ ମହାପାତ୍ର, ରେମୁଣାର ରୁକ୍ମଣୀ ଶିଆଳ, ବାହାନଗାର ପାର୍ବତୀ ମାନି ବେହେରା, ମନ୍ଦାକିନୀ ପଣ୍ଡା, ଔପଦାର କନକଲତା ବିଶ୍ୱାଳ, ସରସ୍ୱତୀ ବେହେରା, ଜଳେଶ୍ୱରରେ କବିତା ପଣ୍ଡା, କବିତା ପାଳ, ବାଲିଆପାଳର ସ୍ନେହଲତା ବେହେରା, ପ୍ରଭାତୀ ସାହୁ ଓ ଅନିତା ସାହୁ ପ୍ରମୁଖ ଅନନ୍ୟ ସଦସ୍ୟ ସମ୍ପର୍କରେ ସୂଚନା ଦେଇ ନିଜ ଅଧିକାର ହାସଲ ପାଇଁ ଜିପିଏଲ୍ ଏଫ୍ସିଆଇଙ୍କ ରାଜ୍ୟସ୍ତରୀୟ ଆନ୍ଦୋଳନ 15 ମାର୍ଚ୍ଚରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଉଦ୍ବୋଧନ ଦେଇଥିବା ବେଳେ ରୁକ୍ମଣୀ ସାହୁଙ୍କ ନେତୃତ୍ୱରେ ଏକ 10 ଜଣିଆ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଉପସ୍ଥାପନ କରିଥିଲେ। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।